ମୋ ନାଁ ଜ୍ଞାନରଞ୍ଜନ ସାହୁ। ସିମୁଳିଆ ବ୍ଲକ ବାଲିଖଣ୍ଡ ବୀରମପୁରରେ ଆମର ଘର। ଆମର ମାସେ 3-4 ଦିନ ହେଲାଣି ବାହାଘର। ଆମର ମନ୍ଦିରରେ ବାହାଘର ହେଇଥିଲା ବାସୁଦେବପୁରରେ। ବହୁତ ଭଲ ଭଲ, ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି ବହୁତ ଭଲ ସୁନ୍ଦର ବାହାଘର ହେଇଥିଲା। ସମସ୍ତେ ଖାଇବା ବୁଝେଇଲେ, ବାଜା ଫ୍ୟାମିଲି ଯାଇଥିଲୁ। ଏତେ ବାହାଘର ହେଲା। ବାହାଘର ହେଲା ପରେ ଆମ ଘରକୁ ଆସିଲୁ। ମାସେ 3 ଦିନ, ମାସେ 3 ଦିନ ପରେ ଆମେ ରହିଛୁ। ଆମେ କହିଲେ ବୁଲିବାକୁ ଯିବା। ଆମେ 11 ତାରିଖ ପୁନାକୁ ଟିକେଟ୍ ହେଇଥିଲା ଆମର ଯିବା ପାଇଁ। ଯିବା ହେଲା ପରେ ଆମେ କହିଲେ ଆଉ 2-3 ଦିନ ଯାଇକି ବୁଲିକି ଆସିଲା ପରେ ତାଙ୍କ ଘରୁ ସେ କହିଲେ ବୁଲି ଆସିକି ଯିବା। ଆଉ ସବୁ ଲୁଗାପଟା ଆମେ ନେଇକି ଯାଇଥିଲୁ। ସବୁ ଗଲା ପରେ ସେଠି ଆମେ ଦ୍ୱିପହରେ ଖାଇଲୁ। ଦ୍ୱିପହରେ ଖାଇକି ସନ୍ଧ୍ୟାବେଳକୁ ସବୁ କଲୁ। ତାଙ୍କର ଚିକେନ୍ ଫିକେନ୍ ସବୁ ଆଣିଥିଲେ, ମାଂସ ଆଣିକି, ମାଂସ ଆଣି ସାରିକି ଆଉ ଖାଇଲା ଟାଇମ୍, ଖୋଜିଲା ଟାଇମ୍ ତାଙ୍କର ସେତେବେଳେ ତାଙ୍କୁ ଆଉ ପାଇଲୁନି। ତାଙ୍କୁ ପାଇଲେନି। ମୋତେ କହିଲେ ବହୁତ ଖୋଜାଖୋଜି କଲୁ, ଇଏ କଲୁ, ସମସ୍ତଙ୍କ ଘର ତା ପାଖାପାଖି ଘର ପଡ଼ିଯାଇଥିଲା, ସମସ୍ତଙ୍କୁ ପଚାରିଲେ, ପାଇଲୁ ସାଙ୍ଗେ ସେଇଠି। ତାପରେ ଆମ ଘରକୁ ଫୋନ୍ କଲୁ। ତାପରେ ତାଙ୍କ ସେଇଠି ଆମେ ସବୁ ଆସି ତାଙ୍କ ଆମ ଗାଁରେ ତାଙ୍କ ଆମ ସହିତ ବସ୍ ଷ୍ଟାଣ୍ଡ, ବାସୁଦେବ, ଭଦ୍ରକ ରେଲୱେ ଷ୍ଟେସନ୍, ଏକି ସବୁ ପାଖ ଯେତିକି ବଜାର ଫଜାର ସବୁଆଡ଼େ ଖୋଜିଲୁ, ଇଏ କଲୁ, କିଛି ବି ପାଇଲେନି। ବହୁତ କଷ୍ଟରେ ବୁଝିଲୁ।
ଆପଣଙ୍କ ସ୍ତ୍ରୀ ସହିତ କେମିତି କ'ଣ ସମ୍ପର୍କ ଥିଲା? ଯେତେବେଳେ ସେ ବାହା ହେଇକି ଆଇଲେ, ଫୋନ୍ ଫାନ୍ର କାହା ସହିତ ଗପିବା ଏସବୁ ଥିଲା କିଛି?
ଏଥିରୁ କିଛି ନାହିଁ। ମାସେ 3 ମାସ ବହୁତ ସମ୍ପର୍କ, ଯେମିତି ପୁରା ସମ୍ପର୍କ ସେମିତି। ସକାଳେ ସକାଳୁ ଉଠେଇ ଗାଧୋଇବା ପାଇଁ ମଟର ନେଇକି ଛାତ ଉପରକୁ ତାହେଲେ ମଟର ନେଇକି ତାଙ୍କୁ ସହିତ ପାଣି ଦିଏ। ସବୁ ଛାତରେ ପାଇପ୍ ନେଇକି ଛାଡ଼ିଦିଏ। ଏକ ସବୁବେଳେ ଗେଟ୍ ଖୋଲି ଆସ, ଏତେ ପଇସା ଯେତେ ଜାଣନ୍ତି, କହିବେ ଗେଟ୍ ଖୋଲା, ମୁଁ ଯିମି, ମୁଁ ଏକା ଯାଇପାରିବି। ସବୁବେଳେ ଏତେ ବହୁତ ସମ୍ପର୍କ ଥିଲା। ମୁଁ ତାଙ୍କୁ ବି ବହୁତ ଭଲ ପାଉଥିଲି। ବହୁତ ଭଲ ପାଇକି ତାଙ୍କୁ ଡାଇମଣ୍ଡ ରିଙ୍ଗ ଦେଇଥିଲି, ସେ ଭଲ ପାଇଲେ ନେକଲେସ୍ ବି ଦେଇଥିଲି। ସେ ଏତେ ମୋତେ କୁଆଡ଼େ ପଳେଇଲେ, ତାଙ୍କୁ କିଡ଼ନାପ୍ କଲେ।
ଆପଣ ଜାଣିଛନ୍ତି ସେ କାହା ସହିତ ଯାଇଛି ବୋଲି?
ମୁଁ ଜାଣିନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀକି ଆସନ୍ତୁ। ଆଉ ମୋ ସୁନା ଗହଣା ନେଇ ଏତେଟା ବହୁତ କେତେ ଖୁସିରେ ଦେଇଥିଲି। ମୋତେ 5 ଲକ୍ଷ ଟଙ୍କା ଉଦ୍ଧ ହେବ। ସବୁ ଆମର ବନ୍ଧୁବାନ୍ଧବ ବହୁତ ଜିନିଷ ଦେଇଥିଲେ, ମୁଁ ଦେଇଥିଲି। ବହୁତ ବାହାଘର ବି ଖର୍ଚ୍ଚ ହେଇଛି କହୁଥିଲି।